ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆକ୍ଚୁଆଲି ରାତି 2ଟାରେ, କାଲି ରାତି 2ଟାରେ କିଛି ଗୋଟେ ଘଟଣା ଘଟିଛି ମୋ ସହିତ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆକ୍ଚୁଆଲି କାଲି ରାତି 2ଟା ବେଳେ କ'ଣ ହେଇଛି କି, ସବୁବେଳେ କାୟରୁ ନା ଆମ ମାନେ ତା ବାପା ଏପଟେ ଶୁଅନ୍ତି, ମୁଁ ସେପଟ ସାଇଡ଼୍ରେ ଶୁଏ, କାୟରୁ ଶୁଏ ମଝିରେ। କିନ୍ତୁ କାୟରୁ କ'ଣ କରିଛି, କାଲି ତା ପାପା ପାଖରେ ଶୋଇବା ପାଇଁ ମନା କଲା। କହିଲା, ନାଇଁ, ଆଜି ମୁଁ ସେପଟ ସାଇଡ଼୍ରେ ଶୋଇବି, ତୁ ମୋତେ ଶୁଆଇଦେ। ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା, ମୋ ହାତ ଉପରେ ସେ ସବୁବେଳେ ଶୁଏ, ଏମିତି କରିକି ହାତ ରଖିଲେ ସବୁବେଳେ ଶୁଏ। ତ ସେଥିପାଇଁ ମୁଁ କହିଲି ପଡ଼ିଯିବୁ, ପଡ଼ିଯିବୁ, ତାକୁ ବାରମ୍ବାର କହିଲି, ଫିର୍ ବି ସେ ଶୁଣିଲାନି। କହିଲା କି ନାଇଁ, ମୁଁ ସେପଟ ସାଇଡ଼୍ରେ ଶୋଇବି। ତ ସେଇଥିପାଇଁ ମୁଁ ତାକୁ ସାଇଡ଼୍ରେ ଶୁଆଇଲି। ସାଇଡ଼୍ରେ ଶୁଆଇବା ଜଷ୍ଟ ଘଣ୍ଟାଟେ ହେଇଛି ନା ନାହିଁ ତାକୁ, ହଁ ହଉ, ତାକୁ ମୁଁ ଜଷ୍ଟ ଶୁଆଉଥିଲି। ତାକୁ ଶୁଆଉ ଶୁଆଉ ମୋର ବି ଆଖି ଲାଗିଯାଇଛି, ମୁଁ ବି ଶୋଇପଡ଼ିଛି। ତ ସେ ମୋ ହାତ ଉପରେ ଯେହେତୁ ଶୋଇଛି, ଆଉ ତ ମୁଁ ଶୋଇପଡ଼ିଛି। ତାପରେ ଯେତେବେଳେ ସମାନ ରାତି 2ଟା ବେଳକୁ, 2ଟା 5-10 ହେବ, ସେତେବେଳକୁ ଦୁମ୍ କିନା ଗୋଟେ ଶବ୍ଦ ଶୁଭିଲା। ଦୁମ୍ କିନା ଯେତେବେଳେ ଗୋଟେ ଶବ୍ଦ ଶୁଭିଲା, ମୁଁ ପୁରା ମାନେ ଛାଟି ପିଟି ହେଇକି ଅତର୍ଚ୍ଛା ହେଇକି ଉଠି ପଡ଼ିଛି। ଯିଏ ମାନେ କହିବ ମୁଁ ଶୋଇନଥିଲି, ପୁରା ଅତର୍ଚ୍ଛା ହେଇକି ଉଠି ପଡ଼ିଛି। ଯେମିତି ତାଲୋ କିନା ଶୁଭିଲା, ଦେଖିଲା ବେଳକୁ କାୟରୁ ମୋ ପାଖରେ ନାହିଁ। ସିଧା ଯାଇକି ସିଏ ଏପଟେ ଦେଖିପାରୁଥିବେ, ଏପଟେ ଶୋଇଥିଲା, ଏପଟେ ତଳେ ଯାଇକି ସିଏ ସିଧା ପଡ଼ିଛି। ଆଉ ତଳେ ଯାଇକି ଯେହେତୁ ପଡ଼ିଛି, ତାର ଏମିତି ଗୋଟେ ପଟ ସାଇଡ଼ିଆ ହେଇକି ପଡ଼ିଛି, ସେଥିପାଇଁ ତାର ଗୋଟେ ପଟ ନାକ ଆଉ ଏପଟ ମୁଣ୍ଡ ଆଉ ଏଇ ଗୋଟେ ପଟ ଓଠ ପୁରା ଫାଟି ଯାଇଛି, ନାକ ଭିତରେ ଫାଟି ଯାଇଛି, ଏ ନାକ ଦଣ୍ଡିଟା ବି ତାର ଫୁଲିକି ଅଛି। ତ ତାପରେ ଜୋରସେ ତାର ପୁରା ବ୍ଲିଡ଼ିଂ ପୁରା ହେଲା ଜୋରସେ, ନାକରୁ ଆଉ ଓଠରୁ ବ୍ଲିଡ଼ିଂ ହେଲା। ଆଉ ତାପରେ ମୁଁ ତ ରାତି ପୁରା ଛାନିଆ ହେଇଗଲି, କ'ଣ କରିବି ବୋଲି ମୁଁ ଟିକେ ଜାଣିପାରିଲିନି। ଦେଖିପାରୁଥିବେ ଏଠି, ଦେଖନ୍ତୁ ତା ଅବସ୍ଥା କେମିତି ହେଇଛି, ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଏଇ ଜାଗାରେ ଦେଖନ୍ତୁ କେତେ ଜୋରେ ଫୁଲିଛି ନାକଟା, ଓଠ ଦେଖନ୍ତୁ ତାର କେମିତି ହେଇଛି। ବହୁତ ସାରା ବ୍ଲଡ଼ ବାହାରିଲା। ଆଉ ତାପରେ ସେଠୁ କାଲି ରାତି ପରଠୁ ଇଏ କଲି କି ତାକୁ ଆଉ ତା କଥା ମନେ ରଖିଥାନ୍ତୁ, ଛୁଆମାନଙ୍କ କଥା ଆପଣମାନେ କେବେ ବି ଶୁଣିବେନି। ଯେତେବେଳେ ଶୁଣିବେ ଆପଣ ଏଇ ନିଜ ଅସୁବିଧାରେ ପଡ଼ିବେ। ସବୁ କଥାରେ ଏମାନଙ୍କୁ ଢିଲା କଲା ଖୁଣୁ ଏମାନେ ଅତି ହେଉଛନ୍ତି। ତା କଥା ଶୁଣିକି ତାକୁ ଶୁଆଇଲି। ଏମିତି ତାର ଅବସ୍ଥା ହେଇଛି। କାଲି ରାତି 2ଟାରୁ ମୋତେ କିଛି ଭଲ ଲାଗୁନି। ଆଉ ସକାଳୁ ବି ତାକୁ ମୁଁ ଦେଲି ଖାଇବା ପାଇଁ, ତା ମିଲ୍ ଦେଲି, ମାନେ ଯେମିତି ଛତୁଆ, ମାଣ୍ଡିଆ ଏମିତି। ତାକୁ ଛତୁଆ ପ୍ରଥମେ ଦେଲି, ଖାଇଲାନି, କହିଲା ପୋଡ଼ୁଛି ବୋଲି। ତାପରେ ସେଠୁ ମାଣ୍ଡିଆ ଦେଲି, ସିଏ ବି ପୋଡ଼ୁଥିଲା, ସିଏ ତଥାପି ବି ସେ ଖାଇଲାନି। ଆଉ ତାପରେ ସେଠୁ ଲାଷ୍ଟକୁ ତାକୁ ରୁଟି ଦେଲି ଆଉ ଅଣ୍ଡାଟେ ଆମଲେଟ୍ଟେ କରିକି ଦେଲି, ସେ ତାକୁ ଏମିତି ଏମିତି ନର୍ମାଲି ଚୋବେଇଲା। ଭାତ ବି ଆଜି ଖାଇନି, ଭାତ ବି 2-4 ଦିନ ଯାଏଁ ସେ ଖାଇବନି, 4-5 ଦିନ ଯାଏଁ, ଯେପର୍ଯ୍ୟନ୍ତ ଓଠ ଭଲ ହେଇନି। ତ ଏଇଭଳିଆ କିଛି ଘଟଣା ଘଟିଛି ମୋ ସହିତ କାଲି। ଭାବି ପାରୁଥିବେ କେମିତି ଲାଗୁଥିବ ମୋତେ ଏବେ। କ'ଣ ମୁଁ ଜାଣିନି। ତ ମୁଁ ସେଇଥିପାଇଁ ତାକୁ ଏବେ ଖାଲି ହୋମିଓପାଥି ଦେଉଛି। ଆଉ ତା ନାକ ଭିତରେ ତ ଏଇଟାଟା, ଏଇ ଭିତରଟା ତାର ଫାଟି ଯାଇଛି। ତାକୁ କେମିତି କ'ଣ ନେଇକି ମେଡ଼ିସିନ ଲଗେଇବି ମୁଁ ବି ଜାଣିପାରୁନି। ଆଙ୍ଗୁଠି ମାରିଲା ମାନେ ସେ କାଟୁଛି ତାକୁ। ଆଉ ସେଇଥିପାଇଁ ମୋତେ ବି ଭଲ ଲାଗୁନି। ପିଲାଟା ବି କିଛି ଖାଇନି, କିଛି ନାହିଁ। କ'ଣ? ହଁ, କହୁନୁ। ବରଫ ତ ମୁଁ ବରଫ, ଇଏ ଗୋଟେ ପିଲା ଯେ ମୁଁ ତାକୁ ବରଫ ଲଗଉଥିଲି, କହିଲା ମୋର ମୁଁ ବରଫ ଲଗେଇବି ବୋଲି କହିକି ନେଇଗଲା। ଦେଖିଲା ବେଳକୁ ମୂଳରୁ ବରଫ ଲଗେଇନି କି ଫରଫ ଲଗେଇନି କିଛି ନାହିଁ। ତ କ'ଣ କରିବି ମୁଁ ବି ଜାଣିପାରୁନି। ଖାଲି ଟିକେ ଭିକ୍ସ ମାରି ଦେଇଥିଲି, ବରଫ ଟିକେ ଘଷି ଦେଇଥିଲି। ନାକଟା ଜୋରସେ ତାର ଫୁଲିକି ଅଛି ପୁରା, ଏଇଠୁ ଏତିକ, ଏତିକି ପୁରା, ଆଉ ଏମିତି ଗୋଟେ ନାକ ଫୁଲିକି ପୁରା ଅଛି। ତ ସେଇଥିପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ କିଛି ଛାଡ଼ି ପାରୁନି, ମୋତେ ଭଲ ଲାଗୁନି ପିଲା ଲାଗି। ମୁଁ ଦେଖିପାରୁଥିଲି ତା ଅବସ୍ଥା, ତା ହାଲତ ଦେଖନ୍ତୁ, ତା ଅବସ୍ଥା ଦେଖନ୍ତୁ, ତା ହାଲତ ଦେଖନ୍ତୁ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବି ଏମିତି ଛୁଆର କଥା ସବୁବେଳେ ମାନନ୍ତୁ, ଯଦି ମାନିବେ ତାହେଲେ ନିଜେ ଆପଣ ହରଣ ଘରଣ କରିବେ। କ'ଣ? ହଁ, ବରଫ ଦେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ଉପାୟ ଯଦି ଥାଏ ଏସବୁ ଠିକ୍ ହେବା ପାଇଁ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ ଯଦି ଜାଣିଥିବେ।